ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର। ତ ଗତ ଦିନମାନଙ୍କରେ ବାବୁସାନ, ପ୍ରକୃତି ମିଶ୍ର ଓ ତୃପ୍ତିଙ୍କ ମଧ୍ୟରେ ଯେତେବେଳେ କଳହ ଲାଗିଥିଲା, ସେହି ସମୟରେ ମିଡ଼ିଆ ଭାଇମାନେ ବାବୁସାନଙ୍କ ଘର ଆଗରେ ଦିନରାତି ଜଗି ରହୁଥିଲେ। ଆଉ ଏହି କାରଣରୁ ଅପରାଜିତା ମହାନ୍ତି ସେମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଇଥିଲେ ଆଉ କହିଥିଲେ କି ବର୍ତ୍ତମାନ ତାଙ୍କ ଘରେ ଉତ୍ତମ ମହାନ୍ତିଙ୍କ ଦେହ ବହୁତ ଗୁରୁତର ରହିଛି, କୌଣସି ମୁହୂର୍ତ୍ତରେ ବି ଆମ୍ବୁଲାନ୍ସର ଦରକାର ହୋଇପାରେ, ତ ଘର ଆଗରେ ଏଇଭଳି ଭିଡ଼ କରନ୍ତୁ ନାହିଁ ବୋଲି ହାତ ଯୋଡ଼ି କହିଥିଲେ ଅପରାଜିତା ମହାନ୍ତି, ଯାହାଦ୍ୱାରା ତାଙ୍କ ଘର ଆଗରୁ ମିଡ଼ିଆ ଭାଇମାନେ ଗହଳି କମାଇଥିଲେ। ଆଉ ସେହି ସମୟରେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା। ଆଉ ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି ସୋସିଆଲ ମିଡ଼ିଆରେ, ଉତ୍ତମ ମହାନ୍ତିଙ୍କ ଦେହ ବର୍ତ୍ତମାନ ବହୁ ମାତ୍ରାରେ ଖରାପ ରହିଛି, ତାଙ୍କୁ କୌଣସି ମୁହୂର୍ତ୍ତ ବି ହସ୍ପିଟାଲରେ ଆଡ଼ମିସନ୍ କରାଯାଇପାରେ। ତ ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ ପ୍ରାୟ 75 ବର୍ଷ ବୟସ ହୋଇଯାଇଛି। ତ 80 ଦଶକରୁ ଉତ୍ତମ ମହାନ୍ତି ଓଡ଼ିଆ ସିନେମାରେ ଅଭିନୟ ଆରମ୍ଭ କରିଥିଲେ। ସେ 1984 ମସିହାରେ ଅପରାଜିତାଙ୍କୁ ବିବାହ କରିଥିଲେ। ତାହେଲେ ଉତ୍ତମ ମହାନ୍ତି ଓ ଅପରାଜିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା କରିଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଗୁଡ଼ିକ ଓଡ଼ିଆ ଲୋକମାନଙ୍କୁ ଦେଇଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାରେ ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଏହାପରେ ବାବୁସାନ ଉତ୍ତମ ମହାନ୍ତି ଓ ଅପରାଜିତାଙ୍କ ପୁଅ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ର ଓ ତୃପ୍ତିଙ୍କ କଳହ କାରଣରୁ ଡିପ୍ରେସନକୁ ଚାଲି ଯାଇଥିଲେ ଉତ୍ତମ ମହାନ୍ତି। ଆଉ ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଖରାପ ହେବାରେ ଲାଗିଥିଲା। ତାହେଲେ ବାବୁସାନ ବି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଅଭିନେତା ଅଟନ୍ତି। ସେ 2010 ମସିହାରେ ଓଡ଼ିଆ ସିନେମା ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ବୋଲି ଜଣା।